ଓଡ଼ିଶା ଗଣମାଧ୍ୟମ ପାଇଁ ଐତିହାସିକ ଦିନ। ଖବର ପ୍ରସାରଣ କ୍ଷେତ୍ରରେ ଅଭିନବ, ଅଦ୍ୱିତୀୟ ତଥା ଅତ୍ୟାଧୁନିକ ଟେକ୍ନୋଲୋଜିକୁ ସାମିଲ କରିଛି ରାଜ୍ୟର ନମ୍ବର 1 ନ୍ୟୁଜ୍ ଚ୍ୟାନେଲ୍ ଓଟିଭି। ଆଜି ଦର୍ଶକକୁ ଭେଟି ଦେଇଛି ପ୍ରଥମ ଓଡ଼ିଆ ଏଆଇ ନ୍ୟୁଜ୍ ଆଙ୍କର ଲିସା। ବିଶ୍ୱସ୍ତରରେ ବିଭିନ୍ନ କ୍ଷେତ୍ରରେ ଏଇ ମାତ୍ର କ୍ରାନ୍ତି ଆଣିବା ଆରମ୍ଭ କରିଥିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇକୁ ଟେକ୍ନୋଲୋଜି ବ୍ରଡକାଷ୍ଟିଂରେ ସାମିଲ କରିବା ଓଡ଼ିଶା ପାଇଁ ସମ୍ପୂର୍ଣ୍ଣ ନୂଆ ହୋଇଥିବା ବେଳେ ଲିସା ବନିଛନ୍ତି ଭାରତର ଦେୟମୁକ୍ତ ଆଞ୍ଚଳିକ ଟେଲିଭିଜନ ପ୍ରସାରଣ କ୍ଷେତ୍ରରେ ପ୍ରଥମ ଏଆଇ ଆଙ୍କର। ଓଡ଼ିଶାରେ ନ୍ୟୁଜ୍ ପଢ଼ିବ ପ୍ରଥମ ଓଡ଼ିଆ ଆର୍ଟିଫିସିଆଲ ନ୍ୟୁଜ୍ ଆଙ୍କର ଲିସା। ଓଟିଭି ପକ୍ଷରୁ ଓଡ଼ିଶାର ପ୍ରଥମ ଏଆଇ ନ୍ୟୁଜ୍ ଆଙ୍କରକୁ ଲଞ୍ଚ କରାଯାଇଛି। ହୋଟେଲ ପ୍ରେସିଡେନ୍ସିଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏଆଇ ନ୍ୟୁଜ୍ ଆଙ୍କର ଲିସାକୁ ଦର୍ଶକଙ୍କ ସମ୍ମୁଖକୁ ଆଣିଛନ୍ତି ଓଟିଭି ନେଟୱାର୍କର ପରିଚାଳନା ନିର୍ଦ୍ଦେଶିକା ଜଗି ମଗନ ପଣ୍ଡା। ସେ କହିଥିଲେ, ଆଜି ପର୍ଯ୍ୟନ୍ତ ନ୍ୟୁଜ୍ ରୁମ୍ରେ ନ୍ୟୁଜ୍ ରିଡରମାନେ ଟେଲିପ୍ରମ୍ପଟର ଦେଖି ନ୍ୟୁଜ୍ ପଢ଼ୁଥିଲେ। ହେଲେ ଏବେ ଏଆଇ ସହାୟତାରେ ମଣିଷ ସଦୃଶ ଦେଖାଯାଉଥିବା ରୋବୋଟ ଲିସା ନ୍ୟୁଜ୍ ପଢ଼ିବ। ଲିସା କେବଳ ବୁଦ୍ଧିମତୀ ନୁହେଁ, କେବଳ ଥକି ଯାଉନଥିବା ଓ କେବେ ବୟସ ବଢ଼ୁନଥିବା ଜଣେ ଆକର୍ଷଣୀୟ ନ୍ୟୁଜ୍ ଆଙ୍କର। ଏଥିସହିତ ଇଂରାଜୀ ନୁହେଁ, ଏଆଇ ଆଙ୍କର ଲିସା ଆମ ଓଡ଼ିଆ ଭାଷାରେ ହିଁ ଖବର ପରିବେଷଣ କରିବ। ଫଳରେ ଆମ ଭାଷାର ମଧ୍ୟ ଅଧିକରୁ ଅଧିକ ପ୍ରଚାର ପ୍ରସାର ହୋଇପାରିବ। ଲିସାଙ୍କୁ ଓଟିଭିର ଇନଷ୍ଟାଗ୍ରାମ ଓ ଫେସବୁକ୍ ସମେତ ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକରେ ଫଲୋ କରିପାରିବେ ଦର୍ଶକ। ବ୍ୟୁରୋ ରିପୋର୍ଟ, ଜନତା ଟିଭି ଭାରତ।